ଦେବଭୂମିରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପରେ ବଦ୍ରିନାଥ ଗସ୍ତର ରହିଛି କାର୍ଯ୍ୟକ୍ରମ। 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର କରିବେ ଶିଳାନ୍ୟାସ। ଦୁଇଟି ରୋପ୍ we ପ୍ରୋଜେକ୍ଟର ପଡ଼ିବ ମୂଳଦୁଆ। ସେବାବେଳେ ବଳିଦାନ ଦେଇଥିବା ପୋଲିସ ଶହୀଦଙ୍କ ପାଇଁ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ଆୟୋଜିତ ହେଲା ପରେଡ୍। ସ୍ମୃତିଚାରଣ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏପଟେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। ଓଡ଼ିଶା ପାଇଁ ଆଶ୍ୱସ୍ତି, ଟଳିଲା ବାତ୍ୟାର ବିପଦ। ଆଇଏମ୍ଡିର ସୂଚନା, ରାଜ୍ୟକୁ ନ ଛୁଇଁ ସମାନ୍ତରାଳ ଭାବରେ ସିତ୍ରାଙ୍ଗ ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା। 24 ଏବଂ 25 ଉପକୂଳରେ ହୋଇପାରେ ପ୍ରବଳ ବର୍ଷା। ଏବେ ସକ୍ରିୟ ରହିଛି ଲଘୁଚାପ। ବୁଷ୍ଟର ଡୋଜ୍ ପାଇଁ ନାହିଁ ଆଗ୍ରହ, ନଷ୍ଟ ହେଲା 100 million Covid vaccine dose. Serum ପାଖରେ ଷ୍ଟକ୍ ଥିବା କୋଭିସିଲ୍ଡର 100 ମିଲିୟନ ଡୋଜ୍ ଏକ୍ସପାୟରି ହୋଇଯିବାରୁ କରାଗଲା ନଷ୍ଟ। ଗତବର୍ଷ ଡିସେମ୍ବରରୁ ଉତ୍ପାଦନ ବନ୍ଦ ହୋଇଥିବା ପୁନାୱାଲାଙ୍କ ସୂଚନା। ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ବଦଳରେ ସାଲାଇନ୍ ଚଢ଼େଇଦେଲେ ଫଳରସ। ଉତ୍ତରପ୍ରଦେଶ ପ୍ରୟାଗରାଜର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାରେ ଗୁରୁତର ତ୍ରୁଟି। ରୋଗୀଙ୍କର ମୃତ୍ୟୁ ପରେ ହସ୍ପିଟାଲ ସିଲ୍, ତଦନ୍ତ ନିର୍ଦ୍ଦେଶ। ଟିକସ ହ୍ରାସ ନିଷ୍ପତ୍ତି ବୁମେରାଙ୍ଗ ହେବା ପରେ ଟଳିଲା ଟ୍ରସ୍କର ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା। ଦୁଇ ମନ୍ତ୍ରୀ ଏବଂ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ନଥିଲା କିଛି ବିକଳ୍ପ। ବଢ଼ିଲା ସୁନକର ପିଏମ୍ ଆଶା। ଏବଂ କଟକ ବାରଙ୍ଗ ଅଞ୍ଚଳରୁ 15 ଫୁଟିଆ ବିରାଟ ଅଜଗର ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ଅଜଗରକୁ ଉଦ୍ଧାର କରି ଗୋଡ଼ିବାରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ରାସ୍ତା ପାର ହେଉଥିବା ଦେଖି ଆତଙ୍କିତ ହୋଇଥିଲେ ସ୍ଥାନୀୟ ଲୋକେ।